ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ, ଅପବିତ୍ରତା। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ ଅପବିତ୍ରତା। ନିଜର କୌଣସି ଏକ ସମସ୍ୟା ପାଇଁ ଜଣେ ବାବାଙ୍କ ପାଖରେ ଶରଣାପନ୍ନ ହୋଇଥାନ୍ତି ମହିଳା ଜଣକ। ଗେରୁଆ ବସ୍ତ୍ର ପରିହିତ ଜଟାଜୁଟଧାରୀ ବାବା ଜଣକ ମହିଳାଙ୍କୁ ବୁଝାଉଥାନ୍ତି ଧର୍ମର ଗଭୀର ମର୍ମ। ସକଳ ଧର୍ମ ମଧ୍ୟରେ ହିନ୍ଦୁ ଧର୍ମ ହିଁ ସାର। ହିନ୍ଦୁ ଧର୍ମ କହୁଛି ଲୋଭ କର ନାହିଁ, ସଂଗ୍ରହ କର ନାହିଁ, ଅହଙ୍କାର ଭାବ ପରିତ୍ୟାଗ କର, ମନରୁ କାମନା ଦୂର କର, କିଛି ହରାଇବା ପାଇଁ ଦୁଃଖ କର ନାହିଁ। ଭଗବାନଙ୍କ ପାଖରେ ସମସ୍ତେ ସମାନ, ସବୁକିଛି ପବିତ୍ର ଭଗବାନଙ୍କ ଦରବାରରେ। କେବଳ ଭଗବାନ ହିଁ ସତ୍ୟ, ଅନ୍ୟ ସବୁ ମିଥ୍ୟା। ସରଳ ନିରାଡମ୍ବର ଜୀବନଯାପନ କର। ଏମିତି କେତେ କ'ଣ ବୁଝାଉଥାନ୍ତି ବାବା ଜଣକ ତାଙ୍କ ପ୍ରବଚନ ମାଧ୍ୟମରେ। ମହିଳାଙ୍କ ପାଖରେ ବସିଥିବା ତାଙ୍କର 5 ବର୍ଷର ପୁଅଟି ବାବାଙ୍କ ନାଲି ରଙ୍ଗର ବେଶ ପୋଷାକ, ଦାଢ଼ି ଭର୍ତ୍ତି ମୁହଁ ଓ କଥା କହିବାର ଭଙ୍ଗୀ ଦେଖି ମନେ ମନେ ଉତ୍ଫୁଲ୍ଲିତ ହୋଇ ଉଠୁଥାଏ। ହଠାତ୍ ସେ ମା ପାଖରୁ ଉଠିଯାଇ ବାବାଙ୍କୁ ଧରି ପକାଇ ତାଙ୍କ କମଣ୍ଡଳୁଟି ଧରିବା ପାଇଁ ଅଳି କଲା। ରାଗରେ ନିଆଁବାଣ ହୋଇଗଲେ ବାବା। ତାଙ୍କ ଆଖିରୁ କ୍ରୋଧ ଓ ଅହଙ୍କାରର ନିଆଁ ବିଚ୍ଛୁରିତ ହେଲା। ସେ ପିଲାଟିକୁ ଚାହିଁ ଗର୍ଜନ କଲେ, ପାପୀ, ଅଧମ, ମୋତେ ଛୁଇଁ ଅପବିତ୍ର କରିଦେଲୁ। କମଣ୍ଡଳୁ ମୋର ଏକମାତ୍ର ବ୍ୟକ୍ତିଗତ ସମ୍ପତ୍ତି, ତା ଉପରେ ପୁଣି ଲୋଭ କରୁଛୁ? ତୋତେ ମୁଁ ଅଭିଶାପ ଦେବି। ବାବାଙ୍କର ଏତାଦୃଶ ରୂପ ଦେଖି ପିଲାଟି କିରକିର ହୋଇ ହସି ଖେଳୁଥାଏ। ମହିଳା ଜଣକ ବାବାଙ୍କର ପୂର୍ବ ଉପଦେଶ ଓ ବର୍ତ୍ତମାନ ବ୍ୟବହାର ଦେଖି ବିସ୍ମିତ ହେଉଥିଲେ ମନେ ମନେ। ଧନ୍ୟବାଦ।